ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ଧାନ ଚାଷର ସମୟ ଚାଲିଛି। ଏହି ସମୟରେ ସବୁ ଚାଷୀ ଭାଇମାନେ ଆମର ଭାବୁଥିବେ, ମୂଳ ସାରରେ ଆମେ କ'ଣ ଦେବା, ଧାନ ଫସଲର ମୂଳ ସାରରେ ଆମେ କ'ଣ ଦେବା, ଡିଏପି ଦେବା ନା ଏସ୍ଏସ୍ପି ଦେବା ନା 20-20 ଦେବା ନା 28-28 ଦେବା। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା। ଏତେ ଗୁଡ଼ିକ ସାର ଅଛି, ଏତେ ଗୁଡ଼ିକ ସାରରୁ କେଉଁ କେଉଁ ସାରକୁ ଆମେ ଦେଇପାରିବା, ଯଦି ଦେବା ଡୋଜ୍ କେତେ ଦେବା ବା ଗୋଟେ ଏକରରେ କେତେ କେଜି ପାଖାପାଖି ଆମେ ଦେଇପାରିବା, ଏଇ ସାର ସହିତ ଆଉ କେଉଁ ସାର ମିଶେଇବା ନା ଆମେ ଏଇ ସାରକୁ ହିଁ ଦେବା, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସ କଥା ହେବା ଏସବୁ ବିଷୟ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ କେଉଁ ସାର ଦେବା ଆଗରୁ ପ୍ରଥମେ ଜାଣନ୍ତୁ ଏଇଗୁଡ଼ିକ ସାର ଭିତରେ କ'ଣ କ'ଣ ରହୁଛି। ପ୍ରଥମେ କଥା ହେବା ଡିଏପି। ଡିଏପିରେ କ'ଣ ରହୁଛି? ଡାଇ ଏମୋନିୟମ ଫସଫେଟ୍, ମାନେ ଏମୋନିୟମ ରହୁଛି ପ୍ଲସ୍ ଫସଫରସ୍ ମଧ୍ୟ ରହୁଛି। ତାପରେ ହେଲା 20-20। 20-20ରେ ନାଇଟ୍ରୋଜେନ୍ 20% ରହୁଛି, ଫସଫରସ୍ 20% ରହୁଛି ଆଉ ସଲଫର 13% ଆପଣ ରହୁଛି। ଏହାପରେ ଆସୁଛି 28-28। 28-28ରେ କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ରହୁଛି? ନାଇଟ୍ରୋଜେନ୍ 28%, ଫସଫରସ୍ 28%। ଏସ୍ଏସ୍ପି ମାନେ ହେଉଛି ସିଙ୍ଗଲ ସୁପର ଫସଫେଟ୍। ଏଇ ଏସ୍ଏସ୍ପିରେ କ'ଣ କ'ଣ ନ୍ୟୁଟ୍ରିଏଣ୍ଟ ରହୁଛି? ପ୍ରଥମ ରହୁଛି ଫସଫରସ୍, ଦୁଇ ରହୁଛି ସଲଫର, ତିନି ରହୁଛି କ୍ୟାଲସିୟମ। ମୁଖ୍ୟତଃ ଏସ୍ଏସ୍ପିରେ ଏଇ ତିନୋଟି ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏହାପରେ ଆମେ କଥା ହେବା ମୂଳ ସାର ବା ବେସଲ ଡୋଜରେ ଆମେ କେଉଁ କେଉଁ ସାରକୁ ଦେଇପାରିବା। ଆପଣଙ୍କ ପାଖରେ ଯେଉଁ ସାର ଆଭେଲେବଲ୍ ଅଛି, ଆପଣ ସେଇ ସାରକୁ ଦେଇପାରିବେ। ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ କେଉଁ ସାରରେ କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ଅଛି। ଏହାପରେ ଆମେ କଥା ହେବା କେଉଁ ସାର କେତେ ଡୋଜ ଦେବା। ଦେଖନ୍ତୁ, ଯଦି ଆପଣ ଡିଏପିକୁ ଦେବେ, ଗୋଟେ ଏକରରେ 40ରୁ 50 କେଜି ପାଖାପାଖି ଦେଇପାରିବେ। ଯଦି ଆପଣ 20-20କୁ ଦେଉଛନ୍ତି, ସେଇ ଡୋଜ ଦେଇପାରିବେ। ଯଦି 28-28 ଦେଉଛନ୍ତି ମଧ୍ୟ ସେଇ ଡୋଜ ବା ଗୋଟେ ଏକରରେ 50 କେଜି ପାଖାପାଖି ଆପଣ ଦେଇପାରିବେ। ଏହାପରେ ଆସୁଛି ଏସ୍ଏସ୍ପି। ଯଦି ଆପଣ ଏସ୍ଏସ୍ପି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଗୋଟେ ଏକରରେ ପାଖାପାଖି ମୁଖ୍ୟତଃ ଆପଣ 100 କେଜି ପାଖାପାଖି ଦେଇପାରିବେ। ଯଦି ଆପଣ 150 କେଜି ଦେଲେ ମଧ୍ୟ ଚଳିବ। ଏଗୁଡ଼ିକ ସବୁ ହେଲା ନ୍ୟୁଟ୍ରିଏଣ୍ଟ। ଏହାପରେ ଆମେ କଥା ହେବା, ଯଦି ଆପଣଙ୍କର ପ୍ଲଟ୍ ବା ଆପଣଙ୍କ ଫସଲରେ ପ୍ରଥମରୁ ଇନସେକ୍ଟ ଆସୁଛି, ତାହେଲେ ଆପଣ ଇନସେକ୍ଟିସାଇଡ୍ ଦେବା ନିହାତି ଆବଶ୍ୟକ। କାରଣ ଯଦି ଆପଣ ପ୍ରଥମରୁ ଇନସେକ୍ଟିସାଇଡ୍ ଆସୁଛି, ତାହେଲେ ଆପଣଙ୍କୁ ଆଗକୁ ଯାଇକରି ଅସୁବିଧା କରିବ। ଏଥିପାଇଁ ଆପଣ ପ୍ରିଭେଣ୍ଟିଭ ବା ବେସଲ ଡୋଜରେ ଆପଣ ଇନସେକ୍ଟିସାଇଡ୍ ଦିଅନ୍ତୁ। କେଉଁ ଇନସେକ୍ଟିସାଇଡ୍ ଦେଇପାରିବେ? ରିଜେଣ୍ଟ ଅଲ୍ଟ୍ରାକୁ ଆପଣ ଦେଇପାରିବେ। ଗୋଟେ ଏକରରେ ପାଖାପାଖି ଆପଣ 5 କେଜି ପାଖାପାଖି ଦେଇପାରିବେ। ଯଦି ଆପଣଙ୍କ ଫସଲରେ କୌଣସି ବି ଇନସେକ୍ଟ ଆସୁନି, ତାହେଲେ ମଧ୍ୟ ଦେବା କିଛି ଦରକାର ନାହିଁ। ଏହା ବ୍ୟତୀତ ଆପଣ ଆଉ କ'ଣ ଦେଇପାରିବେ? ଏହା ବ୍ୟତୀତ ଆପଣ ହୁମିକ୍ ଏସିଡ୍କୁ ଦେଇପାରିବେ। ଗୋଟେ ଏକରରେ 1 କେଜି ପାଖାପାଖି ଆପଣ ହୁମିକ୍ ଏସିଡ୍କୁ ଦେଇପାରିବେ। ଏଗୁଡ଼ିକ ସବୁ ହେଲା ନ୍ୟୁଟ୍ରିଏଣ୍ଟ ସହିତ ଆପଣ ମିଶେଇକିରି ଦେଇପାରିବେ। ଏହାପରେ ଆପଣମାନଙ୍କୁ ମୁଁ ଏବେ କହିବି, ଆପଣମାନେ ସଠିକ୍ କେଉଁ ସାର ଦେବା ଦରକାର। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଡିଏପି ଅଛି, ତାହେଲେ ଡିଏପି ଦିଅନ୍ତୁ। ଯଦି 20-20 ଅଛି, ତାହେଲେ 20-20 ଦିଅନ୍ତୁ। ଯଦି ଆପଣଙ୍କ ପାଖରେ 28-28 ଆଭେଲେବଲ୍ ହେଉଛି, ତାହେଲେ 28-28 ଦିଅନ୍ତୁ। ନଚେତ୍ ଯଦି ଆପଣଙ୍କର ଏସ୍ଏସ୍ପି ଅଛି ଆଭେଲେବଲ୍, ତାହେଲେ ଆପଣ ଏସ୍ଏସ୍ପିକୁ ଦେଇପାରିବେ। ଏଥିମଧ୍ୟରୁ ଯେକୌଣସି ଗୋଟାକୁ ବି ଦିଅନ୍ତୁ। ମୁଁ ରେକମେଣ୍ଡ ଆପଣମାନଙ୍କୁ କହିବି, ଆପଣମାନେ ଏସ୍ଏସ୍ପିକୁ ଦିଅନ୍ତୁ। କାରଣ ଏସ୍ଏସ୍ପିର ରିଜଲ୍ଟ ସ୍ଲୋ ଆସିବ, କିନ୍ତୁ କଣ୍ଟିନ୍ୟୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆସିବ। ଏଇଗୁଡ଼ିକ ସବୁ କ'ଣ ହେଲା, ଯେମିତି ଆସିବ ସେମିତି ଡାଉନ୍ ହେବ। ଏସ୍ଏସ୍ପି ଆପଣ ସ୍ଲୋ ରିଜଲ୍ଟ ଆସିବ, କିନ୍ତୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କୁ ରିଜଲ୍ଟ ମିଳିବ। ଇଏ ହେଉଛି ଏସ୍ଏସ୍ପିର କାମ। ଡିଏପିରୁ 2 ଗୁଣ ଆପଣ ଏସ୍ଏସ୍ପିର ରିଜଲ୍ଟ ପାଇପାରିବେ। ଏହା ବ୍ୟତୀତ ଆପଣ ଇନସେକ୍ଟିସାଇଡ୍ ଦେଇପାରିବେ। ଯଦି ଆପଣଙ୍କ ଫସଲରେ ଇନସେକ୍ଟ ଲାଗୁଛି, ତାହେଲେ ଇନସେକ୍ଟିସାଇଡ୍ ଦେବେ। ନଚେତ୍ ରାଇଜୋବିୟମ ଏବଂ ହୁମିକ୍ ଏସିଡ୍ କୌଣସି ଦେବା ଦରକାର ନାହିଁ। କାରଣ ଧାନ ଫସଲରେ ଏତେ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ଆପଣ ଇନସେକ୍ଟିସାଇଡ୍ ପ୍ଲସ୍ ନ୍ୟୁଟ୍ରିଏଣ୍ଟକୁ ମିଶେଇକି ମଧ୍ୟ ଦେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗେ। ଯଦି ଭଲ ଲାଗିଥାଏ, କ'ଣ ଆପଣ ମୂଳ ସାର ବା ବେସଲ ଡୋଜରେ ଆପଣ କେଉଁ ସାର ଦେଉଛନ୍ତି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।